ବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନ।
ଧ୍ୟାନକୁଦ ପଞ୍ଚଶଖା ମହାପୁରୁଷ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଲିଳାକ୍ଷେତ୍ର ରୂପରେ ଆଦରି ନେବା ସବୁ ମହାପ୍ରଭୁଙ୍କ ଲୀଳା, କିନ୍ତୁ କର୍ଣ୍ଣଧାର ମହାପ୍ରଭୁ ଯାହା ଉପରେ କୃପା କରନ୍ତି ତାକୁ ହିଁ କର୍ଣ୍ଣଧାର ସଜାନ୍ତି। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଛେରା ପହଁରାର ସେବା କରୁଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ବୀରବର ନନ୍ଦୀ ମହାଶୟ। ତାଙ୍କର ସୁପୁତ୍ର ପ୍ରମୋଦ କୁମାର ନନ୍ଦୀ, ଯିଏକି ଏଇ ପଞ୍ଚଶଖା ପୀଠରେ ନିଜକୁ ଅର୍ପଣ କରିଛନ୍ତି, ପ୍ରତ୍ୟେକଟି ଧୂଳି ଅଣୁ ରେଣୁକଣା ଭିତରେ ନିଜକୁ ସାମିଲ କରେଇଛନ୍ତି। ଯଜ୍ଞ ଉତ୍ସବ କୁହନ୍ତୁ, ପଞ୍ଚସଖାର ବିକାଶ ଉଦ୍ଦେଶ୍ୟରେ କୁହନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏଠି ତିଆରି କରିବା ଉଦ୍ଦେଶ୍ୟରେ ହେଉ, ଯେକୌଣସି କାର୍ଯ୍ୟ ହେଉ, ପରିବାର କଥା ପଛ, ମହାପ୍ରଭୁଙ୍କ କଥା, ଧ୍ୟାନକୁଦର କଥା ଆଗ।
ଏ ଠାକୁର ଆସିଥିଲେ ଆମର ଥୋରିଆପଡ଼ାରୁ, କାଳକ୍ରମେ ସେ ପାତାଳି ହେଇଗଲେ। ସେତେବେଳେ ବାପା ଆମର ସେବା କରୁଥିଲେ। ତାପରେ ଆମେ ସଦାବେଳେ ରଥରେ ବସୁ, ଉଠୁ, ବୁଲୁ ବାପାଙ୍କ ସାଙ୍ଗରେ। ଆମର କିନ୍ତୁ ମନରେ ଆନ୍ତରିକତା ଥାଏ ଯେ ଠାକୁର ଭଲ ହେଲେ ସଂସାର ସମସ୍ତେ ଭଲ ରହିବା। ମନ ଭିତରେ ସ୍ଥିର କଲୁ ଯେ ଠାକୁରଙ୍କର ଆମେ କିଛି ସେବା କରିବା ଏବଂ ବାପାଙ୍କ ପରେ ମୁଁ ଠାକୁରଙ୍କ ସେବା କରୁଛି। ଦ୍ୱିତୀୟତଃ ମୋର ଜଣେ ମୋର ବୁଢ଼ୀମା ଯିଏ, ଯାହାକୁ ଆଈ ମା କହୁଛନ୍ତି, ସେ ସଦାବେଳେ ଆଣିକି ଏଇ କୁଦରେ ଗଡ଼େଇ ଦେବ, ବାନା ଗଞ୍ଜେଇ ଦେବ, କହ ଏଇ ଆମର ଇଷ୍ଟ, ଏଇ ଧ୍ୟାନଚନ୍ଦ୍ର ଇଷ୍ଟ। ସେତେବେଳେ ଆମେ ଧ୍ୟାନଚନ୍ଦ୍ର କହୁଥିଲୁ, କିନ୍ତୁ ଆଜି 600 ବର୍ଷର ପଞ୍ଚସଖା ତାଙ୍କର କରୁଣାରୁ ଏ ମନ୍ଦିର ଆପଣ ଗଢ଼ି ଉଠିଛି। ଆମର ଶୟନ ସପନ ଜାଗରଣରେ ଏବଂ ଆମର ରୁମ ରୁମ କଣିକାରେ ଠାକୁରଙ୍କର ଆଶୀର୍ବାଦ ଅଛି। ଦ୍ୱିତୀୟ କଥା, ମନ୍ଦିର ଧୀରେ ଧୀରେ ଗଢ଼ି ଉଠିଲା ଏବଂ ତା'ର ମୂଳ ହେଲା ଆମର ମଠାଧୀଶ ବାବା ଅରିକି ଦାସ ମହାରାଜ। ସେ ମୋତେ କହିଲେ, ନା ନା, ଆମେ ତ ମନ୍ଦିର କରିବା, ଆଉ ତୁମେ କ'ଣ କରିବ କହିଲ? ମୁଁ କହିଲି, ମୁଁ କେଉଁଠି କ'ଣ କରିପାରିବି, ମୁଁ ଟାଣି ଉଟାରି 50,000 ଟଙ୍କା ଦେବି, ତୁମେ ମନ୍ଦିରଟି କେମିତି କରିବ କର। ଆଜ୍ଞା, 50,000 ଟଙ୍କା ମନ୍ଦିର ବାବାର ନାଲିଚା ଆଜି ଏଇ ଜାଗାରେ ଆମେ ପହଞ୍ଚେଇଛି। କିନ୍ତୁ ଯେତେବେଳେ ଆମେ ଯାହା ଭାବିଛୁ, ଠାକୁର ତା'ର କୌଣସି ଭକ୍ତ ଦ୍ୱାରା କରୁ, କୌଣସି ଉପାୟରେ କରୁ, ଆଜି ଏଇ ଜାଗାରେ ପହଞ୍ଚେଇଛି।
ଦୟା ସାଗର ଦେଖା ଦିଅ ଅଛ କାହିଁ, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା
ଯେତେବେଳେ 2002 ମସିହାରେ ଏଠି ମନ୍ଦିର ପ୍ରତିଷ୍ଠା କରାଗଲା, ଆମର ତ ଠାକୁର ଏଠି 1953 ମସିହାରୁ ଏଠି ପ୍ରଭୁ ବିରାଜମାନ କରିଛନ୍ତି। ସ୍ୱର୍ଗତ ଜଗଦାନନ୍ଦ ବାବା ବୋଲି ଜଣେ ବାବା ଥିଲେ, ସେ ଏଠି 1953 ମସିହାରେ ଆମର ଅଞ୍ଚଳବାସୀଙ୍କର ସହଯୋଗରେ ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଏଠି ସ୍ଥାପନ କରିଥିଲେ। ସେଇ ଠାକୁରଙ୍କୁ, ଯେଉଁ ଠାକୁରଙ୍କୁ ସେ ସ୍ଥାପନ କରିଥିଲେ, ସେଇ ବିଗ୍ରହ 2002 ମସିହା ପର୍ଯ୍ୟନ୍ତ ଏଠି ପୂଜା ପାଉଥିଲେ। ସେ ଜଗଦାନନ୍ଦ ବାବା ମଧ୍ୟ ରଥଯାତ୍ରା ମଧ୍ୟ ସେ ଆରମ୍ଭ କରିଥିଲେ 1953 ମସିହାରୁ। ଯେତେବେଳେ ନୂଆ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସ୍ଥିର କରାଗଲା, 1989 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏଠି ମନ୍ଦିର ଶୁଭ ଦିଆଯାଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କରାଯିବା ପରେ ଏଠି ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ଆମର ଏଇ ପୀଠର ଠାକୁର ରାଜା ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ, ଯିଏକି ଯାହାଙ୍କର ଅକୁଣ୍ଠିତ ଅନୁଦାନର ପ୍ରତୀକ ଏଇ ଧ୍ୟାନକୁଦ ପୀଠ। ଆଜି ଆପଣ ଏଠି ଯାହା ଦେଖୁଛନ୍ତି ଗୋଟେ ବାଲିକୁଦ, ଏଠି ବାଲିକୁଦକୁ ସେ ଗୋଟେ କ୍ଷେତ୍ରର ପରିଚୟ ପ୍ରଦାନ କରିପାରିଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କର ସେବାର ସୁଯୋଗ ପାଇଛୁ, ଆପଣମାନେ ଭକ୍ତ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଛନ୍ତି।
ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତୁମ୍ଭ ପଞ୍ଚ ସଖାକୁ ମୁଁ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ଯୁଗେ ଯୁଗେ ମହାପ୍ରଭୁ ଭକ୍ତମାନଙ୍କର ସଙ୍ଗ ଲାଭ କରିଛନ୍ତି ବା ପଞ୍ଚସଖାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ତ ଏଇ ପୀଠ ହେଉଛି ସାଧନାର ପୀଠ ପଞ୍ଚସଖାମାନଙ୍କର। ଯେଉଁ କୁଦ ଉପରେ ବସି ପଞ୍ଚସଖାମାନେ ଧ୍ୟାନ କରୁଥିଲେ, ସେଇ କୁଦର ନାମ ଧ୍ୟାନକୁଦ ପାଲଟିଗଲା। କାହିଁକିନା ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି 600 ବର୍ଷ ତଳେ ନିଜ ମାଙ୍କୁ ଦେଖେଇଥିଲେ ଏହି ଜାଗାରେ ହିଁ ଜଗନ୍ନାଥଙ୍କ ସେଇ ବିଗ୍ରହକୁ। ପୁଣି ପଞ୍ଚସଖା ମାନେ ଏଇ କ୍ଷେତ୍ରରେ ଏକତ୍ରିତ ହେଇଥିଲେ ଯେ ଧ୍ୟାନକୁଦରେ ଆମେ ଏକାଠି ରହିଲୁ ଆଉ ପଞ୍ଚସଖା ହିଁ ବ୍ରହ୍ମକୁ ଲଭିଲୁ। ଅର୍ଥାତ୍ ବ୍ରହ୍ମକୁ ଲଭିବାର ସ୍ଥାନ ହେଉଛି ଏଇ କ୍ଷେତ୍ର, ଯେଉଁଠି ଭକ୍ତମାନେ ଆସି ବ୍ରହ୍ମ ପ୍ରାପ୍ତି ହେଇଥିଲେ।
ବ୍ରହ୍ମପ୍ରାପ୍ତି ହେଇଥିଲେ,
ଭକ୍ତମାନେ ମଧ୍ୟ ଏଇ ଜାଗାକୁ ଆସିଲେ ଗୋଟେ ଅପୂର୍ବ ଆନନ୍ଦ ପ୍ରାପ୍ତି କରନ୍ତି, କାହିଁକିନା ଏଇଟା ବ୍ରହ୍ମାନନ୍ଦ ନିଶ୍ଚିନ୍ତ ଭାବରେ, କାହିଁକିନା ପଞ୍ଚସଖାଙ୍କର ଇଏ ଗୋଟେ ଆନନ୍ଦର ପୀଠ, ଆଉ ଏହି ଜାଗାରେ ଭେଟ ହେଇଥିଲେ ପଞ୍ଚସଖା।
ବ୍ରହ୍ମାନନ୍ଦ କହିପାରିବା। ଭକ୍ତ ଆଉ ଭଗବାନ ଯେଉଁଠି ଏକାଠି ହୁଅନ୍ତି ସେଇ କ୍ଷେତ୍ରର ନାମ ହେଉଛି ଧ୍ୟାନକୁଦ। ଯେଉଁଠି ସାଧାରଣ ଜୀବଟିଏ ମଧ୍ୟ ଧ୍ୟାନ ଲଗେଇଲେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଶୂନ୍ୟ ପୁରୁଷ ତାଙ୍କୁ ପ୍ରାପ୍ତି ହେଇଯାଏ, ସେଇ କ୍ଷେତ୍ରର ନାମ ଧ୍ୟାନକୁଦ। ଯେଉଁ ଧ୍ୟାନକୁଦକୁ ଆଦରିଥିଲେ ପଞ୍ଚଶଖା ଆଉ ତାଙ୍କର ଇଷ୍ଟ ମହାପ୍ରଭୁ ଶ୍ରୀଜଗନ୍ନାଥ, ସେଇ କ୍ଷେତ୍ର ଧ୍ୟାନକୁଦ। ଆମେ ପ୍ରତ୍ୟେକ ଧୂଳିକଣାରେ ମହାପ୍ରଭୁଙ୍କର କରୁଣାକୁ ଏଠି ଅନୁଭବ କଲେ ଆଉ ଏଇ କ୍ଷେତ୍ରର ସମସ୍ତ ସ୍ଥାନ ବୁଲି ଦେଖିଲେ, ଭକ୍ତମାନଙ୍କୁ ଭେଟିଲେ, ରହସ୍ୟକୁ ଜାଣିଲେ, ଶୁଣିଲେ। ମହାପ୍ରଭୁଙ୍କର ପରମ ପ୍ରୀତିରେ ଜୀବନକୁ ସମର୍ପଣ କରନ୍ତୁ। ସମୟ ଟିକେ ହେଲେ ଧ୍ୟାନକୁଦ ବୁଲି ଆସନ୍ତୁ।